ଅଜିତ କୋଶଲ ଟିଭିକୁ ସ୍ୱାଗତ କରୁଛି। ବରଗଡ଼ ଜିଲ୍ଲା ବିଜେପୁର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ଡାକ୍ତର ସୁବ୍ରତାରଣୀ ରାଉତ 55 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ବିଜେପୁର ମହାବିଦ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ପୂର୍ବତନ ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଦସ୍ୟ, ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ତଥା ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀଙ୍କ ଉପସ୍ଥିତିରେ ଆୟୋଜନ କରାଯାଇଥିଲା। ଆଜୀବନ ଅବିବାହିତା ଥିବା ସ୍ୱର୍ଗତ ରାଉତ ଜଣେ ଛାତ୍ରବତ୍ସଳ, ଉତ୍ତମ ସଂଗଠିକା, ସମାଜସେବୀ, ମେଳାପୀ ତଥା ଶୃଙ୍ଖଳିତ ବ୍ୟବହାର ଥିବା ବେଳେ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଦଳ ଦାୟିତ୍ୱ ନେଇ ନିଷ୍ଠାର ସହ କାର୍ଯ୍ୟନିର୍ବାହ କରୁଥିଲେ। ଏପରିକି ରାଜ୍ୟର ସର୍ବଶ୍ରେଷ୍ଠ ପ୍ରୋଗ୍ରାମ ଅଫିସର ଭାବରେ ପୁରସ୍କୃତ ଡାକ୍ତର ରାଉତ 2014 ମସିହାରେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଥିଲେ। ସେ 1992 ମସିହାରେ ବିଜେପୁର ମହାବିଦ୍ୟାଳୟରେ ଏଜୁକେସନ ବିଭାଗର ଅଧ୍ୟାପିକା ଭାବେ ଯୋଗ ଦେଇଥିଲେ। ଏହି ଅଳ୍ପ ଦିନ ତଳେ ସେ ଛାତି ଓ ପେଟର ଯନ୍ତ୍ରଣା ଅନୁଭବ କରିବା ପରେ ଚିକିତ୍ସା ପାଇଁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସାକ୍ଷୀପଡ଼ା ସମ୍ବଲପୁର ସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ସେ ସୋମବାର ବିଳମ୍ବିତ ରାତ୍ରିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଡାକ୍ତର ରାଉତଙ୍କ ବିୟୋଗରେ ବିଜେପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Koshal TV.
ପରିଚାଳନା କମିଟି, ବିଜେପୁର ଡିଗ୍ରୀ ମହାବିଦ୍ୟାଳୟ ତଥା ସବ୍ କଲେକ୍ଟର ପଦମପୁର ମହାଶୟ, ସମ୍ମାନୀୟ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ କୁମାର ସାହୁ ମହୋଦୟ, ସମ୍ମାନୀୟ ଶ୍ରୀଯୁକ୍ତ ରେବନ୍ତ କୁମାର ମେହେର ମହାଶୟ, ଉପସ୍ଥିତ ଅଞ୍ଚଳର ସୁଧୀ ସାଧୁବୃନ୍ଦ, ମହାବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟବୃନ୍ଦ, ମହାବିଦ୍ୟାଳୟର ନିର୍ମାତା ବୃନ୍ଦ, ଗାର୍ଡିଏନ୍ସ, ସାମ୍ବାଦିକ ବନ୍ଧୁଗଣ, ମୋର ଅନ୍ତରଙ୍ଗ ସହକର୍ମୀ ବୃନ୍ଦ ତଥା ମହାବିଦ୍ୟାଳୟରେ ଦିନେ ପଢ଼ିଥିବା ଏବଂ ବର୍ତ୍ତମାନ ପଢ଼ୁଥିବା ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ମହାଭାଗ, ଆଜି ଆନୁଷ୍ଠାନିକ ଭାବରେ ଅତି ଦୁଃଖର ସହିତ ମୁଁ ଘୋଷଣା କରିବା ପାଇଁ ଚାହେଁ, ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ଦୀର୍ଘ 30 ବର୍ଷ ଧରି।